ମାସ ଭିତରେ ଯେତିକିଟା ଇସ୍ୟୁ ହେଇଛି, ସରକାରଙ୍କ ବିରୋଧରେ ହଉ କି ସେ ଭରତପୁର ଇସ୍ୟୁ ହଉ, କିଛି ବି ଇସ୍ୟୁ, କିଛି ବି ସାଧାରଣ ଜନତାଙ୍କ ଇସ୍ୟୁକୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସବୁବେଳେ ଉଠେଇ ଆସିଛି। ହଁ, ପିସିସି କିଛି ମାତ୍ରାରେ ସକ୍ରିୟ ନଥିଲା, ଏହା ସତ। ଯେହେତୁ ପିସିସି ସଭାପତି ନାହାନ୍ତି, ଷ୍ଟିୟରିଂ କମିଟି କାମ କରିଥିଲା। ରାହୁଲ ଗାନ୍ଧୀଙ୍କୁ ଯେଉଁ ତାଙ୍କ ଉପରେ ଯେଉଁ ଇସ୍ୟୁଟା ହେଇଥିଲା, ସେଇଟାକୁ ବି ପିସିସି ଉଠେଇଥିଲା। ଏବେ ସକ୍ରିୟ ଏଇପାଇଁ ଯେ ଯେହେତୁ ପିସିସି ସଭାପତି ହେବା ଗୋଟେ ପ୍ରକ୍ରିୟା, ଏ ପ୍ରକ୍ରିୟାଟା ଦିଲ୍ଲୀରୁ ମ୍ୟାନିପୁଲେଟ୍ ହୁଏ, ଦିଲ୍ଲୀରୁ ହୁଏ। ତ ଦିଲ୍ଲୀରୁ ଯେତେବେଳେ ହାଇକମାଣ୍ଡ ତାଙ୍କର ଦୁଇ ଜଣଙ୍କୁ ପଠେଇଛନ୍ତି ଦେଖିବା ପାଇଁ କ'ଣ ଅଛି, କିଏ ହେଲେ ବେଟର୍ ହେବ, ସେପାଇଁ ରାଜ୍ୟ ସାରାର ନେତା, ରାଜ୍ୟ ସାରାର ନେତୃମଣ୍ଡଳୀ ଯେଉଁମାନେ ବହୁତ ଦିନ ପର୍ଯ୍ୟନ୍ତ ଚୁପ୍ ଅଛନ୍ତି, ସରକାରଙ୍କ ବିରୁଦ୍ଧରେ ବାହାରି ପାରୁନାହାନ୍ତି, ଯେହେତୁ ପିସିସି ସଭାପତି ନାହାନ୍ତି, ତେଣୁକରି ସେମାନେ ସମସ୍ତେ ଏକାଠି ହେଇଛନ୍ତି ତାଙ୍କର କଥା କହିବା ପାଇଁ। ଯେଉଁମାନେ ଆସିଛନ୍ତି ଦିଲ୍ଲୀରୁ, ତାଙ୍କୁ କେମିତି ସୁଯୋଗ ମିଳିବ କହିପାରିବେ। ଆଉ ଗୋଟେ ଉଚିତ ଲୋକଟେ ଯିଏ ବର୍ତ୍ତମାନ ସମୟରେ, ପ୍ରଥମେ ବିଜେଡି ଥିଲା ଆମର ପ୍ରତିଦ୍ୱନ୍ଦ୍ୱୀ, ବର୍ତ୍ତମାନ ବିଜେପି ଯିଏକି ଦେଶର ମଧ୍ୟ ଆମର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ, ତାଙ୍କ ବିରୁଦ୍ଧରେ ମଧ୍ୟ ଏ ଆନ୍ଦୋଳନଟା ହେବା ଦରକାର। ଆଉ ବିରୋଧୀ ଦଳ ହିସାବରେ କଂଗ୍ରେସ ଦଳ ଯାହା କରିବା କଥା ତାକୁ ନେଇ ଆଗକୁ ଯିବା ଦରକାର। ସେଇପାଇଁ ଏ ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ 2 ଦିନର ମିଟିଂ ଅଛି, 2 ଦିନ ସେମାନେ ଆସିବେ, ତାପରେ ସେମାନେ ତାଙ୍କର ଯାହା ରିପୋର୍ଟ ବନେଇବେ, ସେ ରିପୋର୍ଟକୁ ସେମାନେ ଦିଲ୍ଲୀ ଏଆଇସିସିକୁ ଦେବେ। ଏଆଇସିସି ତାର ନିଷ୍ପତ୍ତି ନେବ କିଏ ସଭାପତି ହେବେ। ଦେଖନ୍ତୁ, ଦୌଡ଼ରେ କିଏ ନ, ଏଇଟା କଂଗ୍ରେସ ଗୋଟେ ପରିବାର। ଦେଖନ୍ତୁ, ଯେହେତୁ ଆମେ ଯୁବ ରାଜନୀତିରୁ ଆସୁଛୁ, ଆମେ ଅବଭିୟସଲି ଯୁବକମାନଙ୍କ କଥା କହିବୁ, କିନ୍ତୁ ଦଳ ଯାହାକୁ ଡିସିସନ୍ ନେବେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ଡିସିସନ୍ ନେବେ, ମଲ୍ଲିକାର୍ଜୁନ ଖଡ଼ଗେ ଯାହାକୁ ଡିସିସନ୍ ଦିଆଯିବ, ଯିଏ ବି ହେବ ସଭାପତି, ଆମେ ତାଙ୍କ ସହିତ କାମ କରିବୁ। ଆମେ କଂଗ୍ରେସ ଲୋକ, ଆମେ କଂଗ୍ରେସରେ କାମ କରିବୁ।